ପ୍ରଥମେ ଖବର ବାଜିଲା ଆଉ ପରେ ପ୍ରଭାବ ପଡ଼ିଲା। କୁନି ଝିଅ ସରସ୍ୱତୀ ଭିକ୍ଷାବୃତ୍ତି କରି ପାଠ ପଢ଼ିବା ସହ ପରିବାର ପ୍ରତିପୋଷଣ କରିବା ଖବର ସ୍ୱାଧିକାର ନ୍ୟୁଜରେ ପ୍ରସାରଣ ପରେ ଏହି ଦୁଃଖଭରା ପରିବାରକୁ ସହଯୋଗର ହାତ ବଢ଼ାଇଛି ବାଲେଶ୍ୱର ଜିଲ୍ଲାର Help for You Foundation. Badachana block Majhipada ପଞ୍ଚାୟତର ବନମାଳୀପୁର ଗ୍ରାମର ସରସ୍ୱତୀ ମଲ୍ଲିକ ନବମ ଶ୍ରେଣୀରେ ପାଠ ପଢ଼େ। ବାପା କୈଳାସ ମଲ୍ଲିକ ଜଣେ ଅନ୍ଧ। ସେ ଅତ୍ୟଧିକ ବାର୍ଦ୍ଧକ୍ୟ ହେତୁ ଭିକ୍ଷାବୃତ୍ତି କରି ପରିବାର ଚଳାଇବା ପାଇଁ ଅକ୍ଷମ। ପରିବାରର ଭୋକ ମେଣ୍ଟାଇବା ପାଇଁ ନିଜେ ସରସ୍ୱତୀ ପାଠ ପଢ଼ିବା ବୟସରେ ଅନ୍ଧ ବାପାଙ୍କୁ ଧରି ଭିକ୍ଷାବୃତ୍ତି କରେ। ଏହି ଖବର ଆମ ବଡ଼ଚଣା ପ୍ରତିନିଧି ସଂଗ୍ରହ କରିଥିଲେ ଏବଂ ସ୍ୱାଧିକାର ନ୍ୟୁଜରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ସ୍ୱାଧିକାର ନ୍ୟୁଜରେ ଖବର ଦେଖି ବାଲେଶ୍ୱର ଜିଲ୍ଲାର ହେଲ୍ପ ଫର୍ you foundation ସରସ୍ୱତୀଙ୍କ ପରିବାର ପାଖରେ ପହଞ୍ଚିଥିଲେ ଏବଂ 10,000 ଟଙ୍କା ଆର୍ଥିକ ସହାୟତା ସହ କିଛି ମାସର ରାସନ ସାମଗ୍ରୀ, ନୂଆ ବସ୍ତ୍ର, ଜରିପାଲ ଓ ସରସ୍ୱତୀ ପାଇଁ ବହି ଖାତା ସଂଗଠନ ପକ୍ଷରୁ ଯୋଗାଇ ଦେଇଥିଲେ।
ବହୁତ ଖୁସି ଆଉ ମୋ ଦୁଃଖ ସୁଖର ସାଥୀ ହେଇକି ସେମାନେ ଆସି ପହଞ୍ଚନ୍ତି, ଆପଣମାନେ ସବୁ ପହଞ୍ଚନ୍ତି। ମୁଁ ବହୁତ ଖୁସି, ମୁଁ ଆନନ୍ଦ ଉଲ୍ଲାସରେ କହୁଛି, ପ୍ରଭୁ ତାଙ୍କର ଭଣ୍ଡାର ବଢ଼ୁ, ସେମାନେ ଶାନ୍ତିରେ ସବୁ ରୁହନ୍ତୁ। ମୋତେ ସେମିତି ଆସିକି ଟିକେ ଟିକେ ଦେଖୁଥାନ୍ତୁ, ତାଙ୍କର ଆଶୀର୍ବାଦ ଥାଉ। ଯେଉଁ ସଂଗଠନ ଅଛି, ମୁଁ ତାଙ୍କୁ ଆଜ୍ଞା ଆଶୀର୍ବାଦ କରୁଛି, ସେମାନେ ସବୁବେଳ ପାଇଁ ସେମିତି ଗରିବର ସାହାଯ୍ୟ କରୁଥାନ୍ତୁ।
ଦୀର୍ଘାୟୁ ହୁଅନ୍ତୁ।
ହେଲ୍ପର ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଭାଇମାନଙ୍କୁ ରେସନ୍ ଦେଲେ ଆଉ ଚାଉଳ, ମୁଢ଼ି, ପାଲ ଆଉ ରେସନ୍ ଘରିକା ଦେଇଥିଲେ, ସାର୍ଟ, ବହି ଟଙ୍କା ସାହାଯ୍ୟ କରିଛନ୍ତି, ଘର ପାଲ ଦେଇଛନ୍ତି, ପକେଇଛନ୍ତି, ସେଥିମାନଙ୍କୁ ମୋ ପାଇଁ ଧନ୍ୟବାଦ।
ହେଲ୍ପ ଫର୍ you foundation ପକ୍ଷରୁ ସଭାପତି ସ୍ୱାଧିକାର ନ୍ୟୁଜ୍କୁ ପ୍ରଶଂସା କରିବା ସହିତ ଦୁଃଖୀ ପରିବାର ସରସ୍ୱତୀକୁ ଭଗବାନ ସାହା ହୁଅନ୍ତୁ ବୋଲି କହିଥିଲେ। ସେବା ହିଁ ସଂଗଠନ ବାର୍ତ୍ତା ପହଞ୍ଚାଇ ସତ ପ୍ରମାଣ କରି ଦେଖାଇଛି। ହେଲ୍ପ ଫର୍ you foundation ପକ୍ଷରୁ ଏଭଳି ପ୍ରୟାସ ଦୀର୍ଘ ବର୍ଷ ହେବ ଜାରି ରହିଛି ଓ ଆଗକୁ ମଧ୍ୟ ଜାରି ରହିବ ବୋଲି ସଂଗଠନ କାର୍ଯ୍ୟକର୍ତ୍ତା କହିଛନ୍ତି।
ଯେତେବେଳେ ଆମେ ନ୍ୟୁଜ୍ରେ ଦେଖିଲୁ କି ଏଇ ବଡ଼ଚଣା ବ୍ଲକର ଯାଜପୁର ଜିଲ୍ଲାର ବନମାଳୀପୁର ଗ୍ରାମର ଏଇ କୈଳାସ ମଲ୍ଲିକଙ୍କ ଦୁଃଖ ଖବର ଆଉ ତାଙ୍କ ସାଥିରେ ତାଙ୍କ ଝିଅ ଯେଉଁ ପାଠ ପଢ଼ିବା ସମୟରେ ଭିକ୍ଷାବୃତ୍ତି କରୁଛନ୍ତି, ସେଇଟା ଆମ ହେଲ୍ପର you ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କ ଆଖିରେ ଲୁହ ଆସିଯାଇଥିଲା ଏଇ ଦୃଶ୍ୟଟା ଦେଖିବା ପରେ। ତ ସମସ୍ତଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ସକ୍ଷମ ହେଇଥିଲୁ, ଆଜି ଆସି ଏଠି ପହଞ୍ଚିଲୁ। ପ୍ରକୃତରେ ଦେଖିଲୁ, ଯାହା ନ୍ୟୁଜ୍ରେ ଶୁଣିଥିଲୁ ପ୍ରକୃତରେ ସେଇଟା ହିଁ ଥିଲା ହୃଦୟ ବିଦାରକ ଦୃଶ୍ୟ। ପ୍ରକୃତରେ ଦୁଃଖ ହିଁ ଲାଗୁଥିଲା, ସେଇଟା ହିଁ ଆସି ଏଠି ଦେଖିଲୁ। ଆଉ ତାଙ୍କ ଘର ଖରା ବର୍ଷା ଦୂର ରଖିବା ପାଇଁ ଆମେ ଗୋଟେ ପାଲ ଦେଇଥିଲୁ ଆଉ ତାଙ୍କୁ କିଛି ନୂତନ ବସ୍ତ୍ର ଆଉ କିଛି ଆର୍ଥିକ ସହାୟତା, କିଛି ମାସର ରାସନ ସାମଗ୍ରୀ ତାଙ୍କୁ ଦେଇଥିଲୁ। ସମ୍ପୂର୍ଣ୍ଣ ତ ଦୁଃଖ ଆମେ ତାଙ୍କ ଜୀବନରୁ ହଟେଇ ଦେଇପାରିବୁନି, କିଛି ଆଂଶିକ ମାତ୍ରାରେ କିଛି ତାଙ୍କ ଦୁଃଖ ସମୟରେ ଆସି ତାଙ୍କ ପାଖରେ ଠିଆ ହେଇଛୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ସାରା ବିଶ୍ୱର ଲୋକମାନେ ଏଇ ନ୍ୟୁଜ୍ ଦେଖୁଛନ୍ତି, ଆଉ ଯଦି କିଛି ସୋସିଆଲ ମିଡ଼ିଆର ଭାଇମାନେ ଯଦି ଏଥିପ୍ରତି ଟିକେ ନଜର ଦିଅନ୍ତେ ବହୁତ ଭଲ ହୁଅନ୍ତା। ସାହାଯ୍ୟ ସହଯୋଗର ଯଦି ହାତ ବଢ଼ାନ୍ତେ ହୁଏତ ତାଙ୍କ ଆର୍ଥିକ ପରିସ୍ଥିତି କିଛି ସ୍ୱଚ୍ଛଳ ହୁଅନ୍ତା, ସେ ଟିକେ ଉପକୃତ ହୁଅନ୍ତେ। ସମସ୍ତଙ୍କୁ ଅନୁରୋଧ କରୁଛି।
ତେବେ ହେଲ୍ପ ଫର୍ you ଫାଉଣ୍ଡେସନର ଏଭଳି ମହତ କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।